ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ବର୍ତ୍ତମାନ ଦଳରୁ ବାହାରେ ଅଛନ୍ତି। ଗତ ବର୍ଷ ଏକ କାର୍ ଦୁର୍ଘଟଣାରେ ଋଷଭ ପନ୍ତ ଗୁରୁତର ଆହତ ହୋଇଥିଲେ। ଏଭଳି ପରିସ୍ଥିତିରେ ଋଷଭ ପନ୍ତଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆ ପାଇଁ ସମସ୍ୟା ସୃଷ୍ଟି କରିଥିଲା। କିନ୍ତୁ ଜଣେ ଖେଳାଳି ବର୍ତ୍ତମାନ ଋଷଭ ପନ୍ତଙ୍କ ସ୍ଥାନ ନେବାକୁ ଏକ ବଡ଼ ପ୍ରତିଯୋଗୀ ହୋଇପାରିଛନ୍ତି। 5 ନମ୍ବରରେ ବ୍ୟାଟିଂ କରିବା ସହିତ ସେ ନିଜ ୱିକେଟ୍ କିପିଂ ଦ୍ୱାରା ପ୍ରଶଂସକଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। ଋଷଭ ପନ୍ତଙ୍କ ଆହତ ହେବା ପରେ କେଏଲ୍ ରାହୁଲ ତାଙ୍କ ରିପ୍ଲେସ୍ ପାଇଁ ଏକ ବଡ଼ ପ୍ରତିଯୋଗୀ ହୋଇପାରିଛନ୍ତି। କେଏଲ୍ ରାହୁଲ ଓଡିଆଇ ଫର୍ମାଟରେ 5 ନମ୍ବର ପୋଜିସନରେ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ କେଏଲ୍ ରାହୁଲ ଉତ୍କୃଷ୍ଟ ଫର୍ମରେ ନଜରକୁ ଆସିଥିଲେ। ଏହି ମ୍ୟାଚ୍ରେ କେଏଲ୍ ରାହୁଲ ୱିକେଟ୍ କିପର ଭାବରେ ଦଳରେ ସାମିଲ ହୋଇଥିଲେ ଓ 5 ନମ୍ବରରେ ବ୍ୟାଟିଂ କରିବାରେ ସୁଯୋଗ ପାଇଥିଲେ। କେଏଲ୍ ରାହୁଲଙ୍କ ବ୍ୟାଟ୍ ସହିତ ନିଜର ମ୍ୟାଚ୍ ୱିନିଂ ଇନିଂସ ଖେଳି ସେ 91 ବଲ୍ରେ ଅପରାଜିତ 75 ରନ୍ କରିଥିଲେ। କେଏଲ୍ ରାହୁଲଙ୍କ ଇନିଂସରେ ତାଙ୍କ ବ୍ୟାଟ୍ରୁ ସାତଟି ଚୌକା ଓ ଗୋଟିଏ ଛକା ଦେଖିବାକୁ ମିଳିଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।